Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ର VSC, ଯେଉଁଟା EVS, ତା'ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମୁଁ ସର୍ଟରେ ଅପଲୋଡ଼ କରିଦେଇଛି କାଲିଠୁ, ଟିକେ ବିଜି ଥିଲି ତ ଭିଡ଼ିଓ ବନେଇ ପାରିଲିନି। ତ ଚାଲ ଆଜି ଡିସ୍କସନ୍ କରିବା। ହେଲା, ଜୈବ ବିବିଧତା କ'ଣ ଆଲୋଚନା କର। ଏଇଟା most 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 important selected question. Either 5 mark ହେଉ, 8 ମାର୍କ ହେଉ, ଆସିବା କଥା ଆସିବ। ସୋ ପ୍ଲିଜ୍ ଆକୁ ମିସ୍ କରିବ ନାହିଁ, ସ୍କିପ୍ କରିବ ନାହିଁ, ଟୋଟାଲି ବି ସ୍କିପ୍ କରିବ ନାହିଁ। ଓକେ, ଜୈବ ବିବିଧତା କ'ଣ ଆଲୋଚନା କର। ପୃଥିବୀରେ ବାସ କରୁଥିବା ବିଭିନ୍ନ ପ୍ରକାରର ଜୀବଜନ୍ତୁ, ଉଦ୍ଭିଦ ଓ ଅଣୁଜୀବମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନତାକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ହେଲା, ଜୈବ ବିବିଧତା କ'ଣ କୁହାଯାଏ ନା ବାୟୋଡାଇଭର୍ସିଟି। ଏହା ପ୍ରକୃତିର ଏକ ଅମୂଲ୍ୟ ସମ୍ପଦ, ଯାହା ପରିବେଶରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ହେଲା, ଜୈବ ବିବିଧତା କ'ଣ କରେ ନା ପରିବେଶ ସନ୍ତୁଳନ ରଖିବାରେ ସାହାଯ୍ୟ କରେ। ଜୈବ ବିବିଧତା ସମ୍ପର୍କରେ କିଛି ମୁଖ୍ୟ ଆଲୋଚନା ନିମ୍ନରେ ଦିଆଗଲା। ଜୈବ ବିବିଧତାର ପ୍ରକାରଭେଦ। ସାଧାରଣତଃ ଏହାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଜୈବ ବିବିଧତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଜିନ୍ଗତ ବିବିଧତା, ହେଲା, ଜେନେଟିକ୍ ଡାଇଭର୍ସିଟି। ଜେନେଟିକ୍ ଡାଇଭର୍ସିଟି କ'ଣ ନା ଏକ ନିର୍ଦ୍ଦିଷ୍ଟ ଜାତିର ଜୀବମାନଙ୍କର ମଧ୍ୟରେ ଥିବା ଜିନ୍ର ପରିବର୍ତ୍ତନ। ହେଲା, ନିର୍ଦ୍ଦିଷ୍ଟ ଗୋଟିଏ ଜାତି, ସେ ଜାତି ସେ ଜୀବ ଭିତରେ କ'ଣ ହେଇଥିବ ନା ଜିନ୍ର ପରିବର୍ତ୍ତନ ହେଇଥିବ, ତାକୁ କୁହାଯାଏ ଜେନେଟିକ୍ ଡାଇଭର୍ସିଟି। ନେକ୍ସଟ ଆସିଲା ଜାତିଗତ ବିବିଧତା, ସ୍ପେସିସ୍ ଡାଇଭର୍ସିଟି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ଜାତିର ଜୀବମାନଙ୍କର ସଂଖ୍ୟା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ, ତା ଦେହରେ ବହୁତ ପ୍ରକାର ଜୀବ ଦେଖାଯାଉଥିବେ, ତାକୁ ଜାତିଗତ ବିବିଧତା ବୋଲି କୁହାଯାଏ। କ'ଣ ନା ସ୍ପେସିସ୍ ଡାଇଭର୍ସିଟି। ନେକ୍ସଟ ଆସିଲା ପରିସଂସ୍ଥାଗତ ବିବିଧତା, ଇକୋସିଷ୍ଟମ୍ ଡାଇଭର୍ସିଟି। ହେଲା, ପରିସଂସ୍ଥା ଇକୋସିଷ୍ଟମ୍ ଡାଇଭର୍ସିଟି। ଭିନ୍ନ ଭିନ୍ନ ପରିବେଶ ଯଥା ଜଙ୍ଗଲ, ସମୁଦ୍ର, ମରୁଭୂମି ମଧ୍ୟରେ ଥିବା ବିଭିନ୍ନତା। ହେଲା, ଜଙ୍ଗଲରେ ଅଲଗା ଜୀବ ରୁହନ୍ତି, ସମୁଦ୍ରରେ ଅଲଗା ଜୀବ ରୁହନ୍ତି, ମରୁଭୂମିରେ ଅଲଗା ଜୀବ ରୁହନ୍ତି। ହେଲା, ସେ ତାକୁ ସବୁ କ'ଣ କୁହାଯାଏ ନା ପରିସଂସ୍ଥାଗତ ବିବିଧତା। ତାଙ୍କ ଭିତରେ ଯେଉଁ ବିଭିନ୍ନତା ଥାଏ, ତାକୁ ପରିସଂସ୍ଥାଗତ ବିଭିନ୍ନତା ବୋଲି କୁହାଯାଏ ବା ଇକୋସିଷ୍ଟମ୍ ଡାଇଭର୍ସିଟି ବୋଲି କୁହାଯାଏ। ହେଲା, ଶ୍ରେଣୀ ବିଭାଗର ଆବଶ୍ୟକତା। ଏ ଯେଉଁ ଶ୍ରେଣୀ ବିଭାଗ ହୁଏ, ଶ୍ରେଣୀ ବିଭାଗର ଆବଶ୍ୟକତା କ'ଣ ରହିଛି? ପୃଥିବୀରେ ଲକ୍ଷ ଲକ୍ଷ ପ୍ରକାରର ଜୀବ ରହିଥିବାରୁ ସେମାନଙ୍କ ବିଷୟରେ ସହଜରେ ଜାଣିବା ପାଇଁ ବୈଜ୍ଞାନିକମାନେ ସେମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଥାନ୍ତି। କ'ଣ ପାଇଁ ହେଇଥାନ୍ତି ନା ଯେଉଁ ଲକ୍ଷ ଲକ୍ଷ ପ୍ରଜାତିର ଜୀବ ଅଛନ୍ତି, ଲକ୍ଷ ଲକ୍ଷ ପ୍ରକାର ଜୀବ ଅଛନ୍ତି, ତାକୁ ସହଜରେ ତାଙ୍କ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ କ'ଣ କରନ୍ତି ନା ସେମାନଙ୍କୁ ଭାଗ ଭାଗ କରିଦିଅନ୍ତି, ପାର୍ଟ ପାର୍ଟ କରିଦିଅନ୍ତି। ହେଲା, କାରୋଲସ୍ ଲିନିୟସ୍, ହେଲା, କାରୋଲସ୍ ଲିନିୟସ୍ ତାଙ୍କର ପୁସ୍ତକ ସିଷ୍ଟେମା ନେଚୁରେ ପ୍ରଥମ ଏହି ଶ୍ରେଣୀ ବିଭାଗ ପଦ୍ଧତି ଉପସ୍ଥାପନ କରିଥିଲେ। ଏଇଟା ମନେ ରଖିବ, ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଗୋଟେ। କ୍ୟାରୋଲସ୍ ଲିନିୟସ୍ଙ୍କ କେଉଁ ପୁସ୍ତକରେ ଶ୍ରେଣୀ ବିଭାଗ କଥା ଉପସ୍ଥାପନ କରାଯାଇଥିଲା? ସିଷ୍ଟେମା ନେଚୁରେ। ହେଲା, ଏ ଶ୍ରେଣୀ ବିଭାଗର ଗୁରୁତ୍ୱ କ'ଣ ନା ଜୈବ ବିବିଧତା ପରିବେଶରେ ଖାଦ୍ୟ ଶୃଙ୍ଖଳାକୁ ସୁଦୃଢ଼ କରେ। ଜୈବ ବିବିଧତା କ'ଣ କରେ ନା ପରିବେଶରେ ଖାଦ୍ୟ ଶୃଙ୍ଖଳାକୁ ସୁଦୃଢ଼ କରେ। ଏହା ମନୁଷ୍ୟକୁ ଖାଦ୍ୟ, ଔଷଧ ଏବଂ ବାସଗୃହ ପାଇଁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ଦିଏ। ହେଲା, ମଣିଷ ଯାହା ଯାହା ସେ ମୌଳିକ ଆବଶ୍ୟକତା ତାକୁ ପୂରଣ କରିବାରେ କଞ୍ଚାମାଲ ଯୋଗାଇ ଦିଏ। ବାୟୁମଣ୍ଡଳରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରିବାରେ ଏହାର ପ୍ରମୁଖ ଭୂମିକା ରହିଛି। ହେଲା, ମେନ୍ କ'ଣ କରେ, ମେନ୍ ତା'ର ଗୁରୁତ୍ୱଟା କ'ଣ ନା ବାୟୁମଣ୍ଡଳ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରେ। ସଂରକ୍ଷଣ କେମିତି କରାଯାଇପାରିବ ନା ବର୍ତ୍ତମାନ ପ୍ରଦୂଷଣ, ଜଳକ୍ଷୟ, ଏବଂ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଅନେକ ଦୁର୍ଲଭ ଜାତିର ଜୀବ ବିଲୁପ୍ତ ହେବାକୁ ବସିଲେଣି। ହେଲା, କ'ଣ ପାଇଁ ନା ଜଙ୍ଗଲ କ୍ଷୟ ଯୋଗୁଁ ଜୀବଜନ୍ତୁ କେତେ ମରିଯାଉଛନ୍ତି, ପ୍ରଦୂଷଣ ଯୋଗୁଁ ଜୀବଜନ୍ତୁ ରହିପାରୁନାହାନ୍ତି। ତାଙ୍କୁ ସୁଇଟେବୁଲ୍ ହେଲେ ସିନା ତାଙ୍କୁ ଏନଭାରମେଣ୍ଟଟା ସେମାନେ ରହିବେ। ତାଙ୍କୁ ସୁଇଟେବୁଲ୍ ନହେଲେ ମରିଯିବେ ନା, ବିଲୁପ୍ତ ହେବାକୁ ବସିଲେଣି। ତେଣୁ ଜୈବ ବିବିଧତାର ସଂରକ୍ଷଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ହେଲା, ଜୈବ ବିବିଧତାର ସଂରକ୍ଷଣ କରିବା ସମସ୍ତଙ୍କ କର୍ତ୍ତବ୍ୟ। ଏଇଟା ଜମା ବି ସ୍କିପ୍ କରିବନି, ଏଇଟା ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଜୈବ ବିବିଧତା କ'ଣ। ଓକେ, ନେକ୍ସଟ ପ୍ରିଭିୟସ୍ ଇୟର୍ରେ ବି ଆସିଥିଲା ବୋଧେ, ଇଣ୍ଟରନାଲ୍ ହଉ ତୁମ ସେମିଷ୍ଟାରରୁ 5 ମାର୍କରୁ, 8 ମାର୍କରୁ, 2 ମାର୍କରୁ ଜୈବବିବିଧତା ଆସିବ। ସୋ ପ୍ଲିଜ୍ କାଇଣ୍ଡଲି କୁ ସ୍କିପ୍ କରିବ ନାହିଁ। ଓକେ, ନେକ୍ସଟ ଭିଡ଼ିଓ ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସର ଆଣିବି, ୱେଟ୍ କର। ଆଉ ଯେଉଁମାନେ ବି ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କର। ମୁଁ ସିଲେକ୍ଟେଡ଼ ଭିଡ଼ିଓ ଯାହା ସବୁ ଦେଉଛି, ପ୍ଲେଲିଷ୍ଟ ଯାଇ ଚେକ୍ କର, ପାଇଯିବ। ଓକେ।